ଆସ ଏକଜୁଟ ହେବା, ବିଜେପିକୁ ଚେକ୍ ଦେବା, କେନ୍ଦ୍ରୀୟ ରାଜନୀତିରେ ତାର ଚାଲିଥିବା ମନମାନୀକୁ ବନ୍ଦ କରିବା ଆଉ ଆଞ୍ଚଳିକ ଦଳ ଆଗରେ ନୁଆଁଇଦେବା। ତାହେଲେ ଆଞ୍ଚଳିକ ଦଳ ହିଁ ନିଜ ନିଜ ରାଜ୍ୟର ବିକାଶ କ୍ଷେତ୍ରରେ କେନ୍ଦ୍ରଠାରୁ ତାର ହକ୍ ପାଇପାରିବ। ବିଜେପି ବିରୋଧରେ ମେଳି କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସମେତ 22 ଜଣ ଅଣ ବିଜେପି ନେତାଙ୍କୁ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 22 ବିରୋଧୀ ନେତାଙ୍କ ମଧ୍ୟରେ ବେଶ କିଛି ରାଜ୍ୟସଭା ଓ ଲୋକସଭା ସଦସ୍ୟ ଅଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ସେମାନଙ୍କୁ ନିଜ ଆଭିମୁଖ୍ୟରେ ନିଯୁକ୍ତ କରିବା ପାଇଁ ମମତା ପରାମର୍ଶ ଦେଇଛନ୍ତି। ସମସ୍ତେ ମିଶି ବୈଠକ କରିବାକୁ ମଧ୍ୟ ମମତା ତାରିଖ ଧାର୍ଯ୍ୟ କରିସାରିଛନ୍ତି। ଜୁନ୍ 15ରେ ଆସ ସମସ୍ତେ ବସିବା, ବୈଠକ କରିବା, ଆଲୋଚନା କରିବା ଆଉ ବିଜେପିକୁ ଚେକ୍ ଦେବା। 22 ଅଣ ବିଜେପି ନେତା ଏକ ହେବେ କି ନାହିଁ, ତାହା ତ ଭିନ୍ନ ପ୍ରସଙ୍ଗ। କିନ୍ତୁ ପ୍ରଶ୍ନ ଆସୁଛି, ବିଜେପି ବିରୋଧରେ ଆଞ୍ଚଳିକ ଦଳମାନେ ଅସହଯୋଗ ପାଇଁ କାହିଁକି ଯୋଜନା କରୁଛନ୍ତି? ମମତାଙ୍କ ଏହି ବୈଠକରେ ନବୀନଙ୍କ ଉପସ୍ଥିତି ନିହାତି ଦରକାର ବୋଲି ମମତା ଜାଣିସାରିଲେଣି। ତେଣୁ ନବୀନ ଯଦି ତାଙ୍କୁ ସମର୍ଥନ ନ କରନ୍ତି, ତେବେ ଅନ୍ୟମାନେ ମଧ୍ୟ କେହି ସମର୍ଥନ କରିବେ ନାହିଁ। ନବୀନ ଯଦି ବୈଠକକୁ ନ ଆସନ୍ତି, ତେବେ ମମତାଙ୍କ ବୈଠକ ଭଣ୍ଡୁର ହୋଇଯିବ। ଯଦିଓ ମମତା ଓ ନବୀନଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି, ହେଲେ ଅଣ ବିଜେପି କଥାରେ ନବୀନ କେବେ ବି ତାଙ୍କୁ ସମର୍ଥନ କରିନାହାନ୍ତି। ସେଥିପାଇଁ ନବୀନ ତାଙ୍କୁ ସମର୍ଥନ କରୁନଥିବାରୁ ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମର୍ଥନ ନ କରିପାରନ୍ତି। ଆଉ ଏଥର ମଧ୍ୟ ସମାନ ଅବସ୍ଥା। ନବୀନ ଯଦି ମମତାଙ୍କ ସମର୍ଥନରେ ନ ବାହାରନ୍ତି, ଅନ୍ୟମାନେ ମଧ୍ୟ କେହି ବାହାରି ନ ପାରନ୍ତି ବୋଲି ଆକଳନ କରାଯାଉଛି। ଯଦିଓ ଆରମ୍ଭରୁ ମମତା ବିଜେପି ସହ ଥିଲେ, କିନ୍ତୁ ମୋଦିଙ୍କ ଆଗମନ ପରେ ତାଙ୍କ ଆଭିମୁଖ୍ୟ ବଦଳି ଯାଇଛି। ସେ ବିଜେପିକୁ ବିରୋଧ କରୁଛନ୍ତି। ଏବେ ଦେଶର କିଛି ଅଣ ବିଜେପି ନେତା ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକ, ଦିଲ୍ଲୀ ଓ ପଞ୍ଜାବ ଆଦି ରାଜ୍ୟର ମୁଖିଆମାନଙ୍କୁ ନେଇ ଆଞ୍ଚଳିକ ଦଳର ଏକ ମେଳି କରିବାକୁ ଯୋଜନା କରୁଛନ୍ତି ମମତା। ତାଙ୍କର ଲକ୍ଷ୍ୟ ମୋଦିଙ୍କୁ ହଟାଇବା। ହେଲେ ନବୀନଙ୍କ ଭଳି ଅନେକ ଆଞ୍ଚଳିକ ଦଳ ଏବେ ବି ବିଜେପି ସହିତ ଅଛନ୍ତି। ପୂର୍ବରୁ ଅନେକ ଥର ମମତା ଏଭଳି ଉଦ୍ୟମ କରିଛନ୍ତି, ହେଲେ ସବୁ ଉଦ୍ୟମ ଫସର ଫାଟିଛି। କୌଣସି ନା କୌଣସି କ୍ଷେତ୍ରରେ ମୋଦି ଓ ଶାହାଙ୍କ ରଣକୌଶଳ ଆଗରେ ମମତାଙ୍କ ପ୍ଲାନ୍ ଫେଲ୍ ମାରିଛି। ଆଉ ଏଥର ମମତା ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେଥିରେ ସେ ସଫଳ ହେବା ଭଳି ଲାଗୁନି। କାରଣ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆନ୍ଧ୍ର ଏବଂ ଓଡ଼ିଶା ସରକାର ବିଜେପିକୁ ସମର୍ଥନ କରୁଥିବା ଜଣାପଡ଼ିଛି। ତେଲେଙ୍ଗାନା ମଧ୍ୟ ବିଜେପି ସମର୍ଥନରେ ରହିଛି। ଆମ୍ ଆଦମୀ ପାର୍ଟି ମଧ୍ୟ ଖୋଲାଖୋଲି ଭାବେ ବିଜେପିକୁ ବିରୋଧ କରୁନି। ତେଣୁ ଆଗାମୀ ଦିନରେ ମମତାଙ୍କ ପ୍ଲାନ୍ କେତେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।